ଭେଜ୍ ଚାଉମିନ ବନା ହେବ। ପାଣି ଟିକେ କମ୍ ହେଇଛି, ଆଉ କିଛି ପାଣି ଦେଇଦେବା। ଘୋଡ଼େଇ ଦେବା, ସିଝିଲା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଚାଉମିନରେ ପକାଇବା ପାଇଁ ଗାଜର, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ରସୁଣ, ଅଦାକୁ ଛୋଟ ଛୋଟ କରି କାଟି ନେଇଛି। ଚାଉମିନ ସିଝିଗଲାଣି, ଏବେ ଓହ୍ଲେଇଦେବା। ଓହ୍ଲେଇଦେବା ସେଠି ସେପଟକୁ। ଏପଟେ ଏବେ ଛାଣି ନେଇକି ଧୋଇକି ଥଣ୍ଡା କରିନେବା, ଭଲସେ ଧୋଇକି ଥଣ୍ଡା କରିନେବା। ରିଫାଇନ୍ ତେଲ ଦେଇକି ଗୋଳେଇ ନେବା। ଏମିତି ଗୋଳେଇଲେ, ରିଫାଇନ୍ ତେଲ ଦେଇକି ଥରେ ଗୋଳେଇ ଦେଲେ ଆଉ ସେ ଲାଗିବନି। କଢ଼େଇ ଗରମ କରିନେବା। କଢ଼େଇ ପୁରା ଗରମ ହେଇଗଲାଣି, ରିଫାଇନ୍ ତେଲ ଦେଇଦେଇଛି। କଢ଼େଇ ଗରମ ହେଇ, କଢ଼େଇ ତେଲ ଗରମ ହେଇକି ଟିକେ ଧୂଆଁ ଟାଇପ୍ର ହେଲେ ଯାଇକି ଆମେ କ୍ୟାପ୍ସିକମ୍, ଗାଜର, କଟା କଞ୍ଚା ଲଙ୍କା, ରସୁଣ, ଅଦା ସବୁ କଟା ହେଇକି ତାକୁ ପକାଇବା। ଆଉ ଗରମ ହେଇଗଲାଣି।
Tomato sauce, soya sauce ମୁଁ ମିକ୍ସ କରିନେଇଛି। ଗୋଟେ ଜାଗାରେ ମିକ୍ସ କରିନେଇଛି, ତାକୁ ଆଡ଼୍ କରିଦେବା। ଆମର ବନ୍ଧାକୋବି ନଥିଲା, ସେଥିପାଇଁ ମୁଁ ଦେଇନାହିଁ। ଆପଣ ଚାହିଁଲେ ଦେଇପାରିବେ। ମୁଁ ଟିକେ ମିଟ୍ ମସଲା ଆଡ଼୍ କରୁଛି। ସେଟା ଚାହିଁଲେ ପକାଇବେ, ଚାହିଁଲେ ନ ପକାଇବେନି। ଚାଉମିନ ପକାଇଦେବା। ଚାଉମିନ ପକେଇକି ଏମିତି ମିକ୍ସ କରିନେବା। ଚାଉମିନ ମସଲା ପକାଇଦେବା। ଚାଉମିନ ମସଲା ପକାଇ ଦେଇ କିଛି ସମୟ ଗୋଳାଇ ଦେବା, ମିକ୍ସ କରିଦେବା। ତାପରେ ଚାଉମିନ ରେଡ଼ି। ଗାଁ ଷ୍ଟାଇଲ ଚାଉମିନ